ଦେଖନ୍ତୁ, ଖାଉ। ଯାହା କହୁଛ କୁହ। ଚାଲ, ଆମର ଖୁଦୁରୁକୁଣୀ ଓଷା କରି କ'ଣ ହେଲା? କାଟି ସାରିଲୁଣୁ? ନା କ'ଣ ବା, 8ଟାରୁ 10ଟା ଭିତରେ ପାଚିଗଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାନ୍ତୁ, ଖୁସିରେ ରୁହନ୍ତୁ। ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଯେଉଁମାନେ ବି ନୂଆ ଦେଖୁଛନ୍ତି ଚ୍ୟାନେଲକୁ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ନହେଲେ କେମିତି ଭିଡ଼ିଓ ଦେଖିବେ? ସବସ୍କ୍ରାଇବ୍ କରିଦେବେ, ବେଲ୍ ଘଣ୍ଟିଟା ଆଇଲେ ସେଇଟା ଦବାଇ ଦେବେ, ଯେତେବେଳେ ମୁଁ ଭିଡ଼ିଓ ଛାଡ଼ି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ହେଲା, ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଲାଇକ୍ଟା ଏବେ କରିଦିଅନ୍ତୁ, ଲାଇକ୍ଟା ଭୁଲି ଯାଉଛନ୍ତି, ଲାଇକ୍ଟା କରିଦିଅନ୍ତୁ। ଲାଇକ୍ଟା କଲେ ଟିକେ ଭଲ ଲାଗିବ ଆଉ କ'ଣ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ, let's go. ପ୍ରବଳ ଭୋକ, ସବୁ କାମ ସରିଗଲାଣି, ଯେ ଯାହାର ଖାଇକିରି ଛୁ ମନ୍ତର, ମୋର ଖାଇବା ବାକି ଅଛି। ଆଜି ଏମିତି ଗୋଟେ ପାଗ ବନେଇକି ଖାଇବା, ପୁରା ପଖାଳ, ପୁରା ଶାନ୍ତି ଲାଗିବ। ଚାଲନ୍ତୁ। ଆଉ କ'ଣ ଯେ ଶୁଖୁଆ ପଖାଳ, ଶୁଖୁଆ ପଖାଳ ତ ମୋର ବହୁତ ପ୍ରିୟ। କାହାର କାହାର ପ୍ରିୟ କମେଣ୍ଟରେ କହିବେ, ହେଲା। ଚାଲନ୍ତୁ ପଖାଳ ପାଗଟେ କରିବା, ଶୁଖୁଆ ଭଜାଟେ କରିବା। କେହି କେତେ ଦିନ ହେଲାଣି ଶୁଖୁଆ ପଖାଳ ଖିଆ ହେଇନି, ଆଉ ଆଜି ଆସିଥିଲା କିଣି ଦେଇଛି, ଖାଇବା ଆଉ। ଚାଲନ୍ତୁ। ନଟିଆ ଆମର, ନଟିଆ ଆମର କହୁଥିଲି, ନଟିଆ ଲଗେଇ ଲଗେଇ ମୁଁ ନଟିଆ ହିଁ କହୁଛି। ଆଉ ମାଧବ ନଟିଆ ଦେଖୁଛି ଖାଇକି, ଦେଖୁନ ଶୁଭୁଥିବ। ହ୍ୟାଲୋ, ଗୋଟା ଗୋଟା ଅଛି, ଆଗ ଧୋଇଦେବା, ତାପରେ ଯୋଉ କଥା କାଟିବା, ଧୋଇବା। ଚାଉଳ ମାଗିବାକୁ? ହଉ, ଶୁଖୁଆ ଭଜା ହବ ଆଜି, ଖାଇବ ନା ନାଇଁ କୁହ?
ଦଉ ଚାଉଳ।
ହଁ, ଦଉଛି।
ନହେଲେ ପଳେଇବେ।
ଦେଖନ୍ତୁ କେଡ଼େ କେଡ଼େ ହେଇଛି ଶୁଖୁଆଟା, ପୁରା ଜବରଦସ୍ତ। ମୁଣ୍ଡ ମୁଣ୍ଡି ସବୁ ଦିଟା ଶୁଖୁଆ କେତେ ନେଲା ଯେ? 50 ଟଙ୍କା, ମାନେ 25 ଟଙ୍କା ଗୋଟେ ଶୁଖୁଆ। ହେଇଗଲା ଆମର ଶୁଖୁଆ। ଚାଲନ୍ତୁ ଆକୁ ପୁରା ବେସର ଦେଇକି ଭାଜିବା ପଖାଳ।
ଲାଙ୍ଗି ସେଠି ପଚାରି ଦେଖ, କେମିତି ଅଛନ୍ତି? ଭଲ ନା?
ଭଲ ନା।
କଣ ହେଲା? ତୁମ ଗାଁ ଟୋକା ସବୁ ମିଶିକି ତୁମ ଗଣେଶଙ୍କୁ ଆମ ଗାଁ ଭିତରେ ପ୍ରସେସନ କରାଇ ନବା ପାଇଁ ପ୍ଲାନ୍ କରିଛନ୍ତି। ହଁ, କଣ ହେଇଲାଣି ସେଇଠୁ? ଆମେ ତ ଦିନରେ ଯିବୁ ଆଉ। ଗଲା ବର୍ଷ ଆମ ଗଣେଶକୁ ତୁମ ଗାଁ ଭିତରେ ବସାଇକି ନେବା ବେଳେ ଗଣ୍ଡଗୋଳ କରିଥିଲ। ଆମର 3 ଜଣ ଲୋକଙ୍କର ମୁଣ୍ଡ ଫାଟିଥିଲା, ସେ କଥା ବୋଧେ ତୁମର ମନେ ନାହିଁ। କମ୍ପିଲା ମଦ ପିଇକି ଆମ ଝିଅମାନଙ୍କୁ କମେଣ୍ଟ କରୁଥିଲା। ବେଳ ଫଳରେ ଖାଲି ମୁଣ୍ଡ ଫଟେଇଛୁ। ଆମେ ତମ ଗାଁ ଭିତରେ କହିକି ପ୍ରସେସନ କରିନବୁ ରେ। କଣ କରିବ କହୁନ କରେ? କଣ କରିବୁ ଦେଖିବୁ।
ପ୍ରଭୁ କୁଆଡ଼େ ଯାଇନାହାନ୍ତି। ପ୍ରଭୁ ସବୁବେଳେ ଆମରି ପାଖରେ ଅଛନ୍ତି। ଆମେ ପ୍ରକୃତ ଭକ୍ତିରେ ଡାକିଲେ ସେ ନିଶ୍ଚୟ ଶୁଣିବେ।
ସତ କଥା। ଆଉ ଡେଲି କାଇଁ କହୁଛ? ଆମେ ତମେ ଏକାଠି ପ୍ରଭୁଙ୍କୁ ପୂଜା କରିବା, ହେଲା? ଚାଲ।
ଆଉ ଜ୍ୱର ହେଇଯାଉଛି ତ ମୁଁ ପଖାଳ ଦଉଛି। କାକୁଡ଼ି ଖାଇ, ଟମାଟୋ। ପଖାଳ ଖାଇଲେ ଏବେ ଜ୍ୱର ଥଣ୍ଡାଟା ଭଲ ହେଇଛି, ଆଉ ଥରେ ହବ। ବାଦାମ ଖାଇବୁ?
ନହେଲେ ମାଛ ଦିଅ ଟିକେ।
ଶୁଖୁଆ, ଏ ଲୁଣି ଶୁଖୁଆରେ ଖା ବାଦାମ। ଟେଷ୍ଟି। ଆଜି ପଖାଳ ଖିଆଟା ପୁରା ବେଷ୍ଟ। ସଜନା ଶାଗ, ଶୁଖୁଆ ଭଜା ମୋର ସବୁ ଯାକ ଫେଭରେଟ୍। ନେଇକି ବାବା, ଯାହା କହୁଛ କୁହ, ଏସବୁ ଆଇଟମ୍ ହେଇଗଲେ ମାନେ 3 ଥର ଦେଲେ ବି ବିଜାର ନାହିଁ। ବଢ଼ିଆ। ବାଦାମ ଖାଉ।
ନାଇଁ, ଠିକ୍ ଟାଇମରେ ସବୁ କ୍ଲାସ୍ ପିଲା ପିଲାମାନଙ୍କୁ ପୂଜା କରୁଥିଲେ ଆଉ ଆମେ ଯାଇକି ବସିବା ଆଉ।
ହେଲା। ଅନ୍ଧାରେ ଦିଶୁଛି, କ୍ୟାମେରାଟା ଏମିତି କରିଦେଲେ ଅନ୍ଧାର ହେଇଯାଉଛି।
ହଉ ଯାଅ। ଏଇ ହେଲା
ଟେଷ୍ଟି ବାଦାମ, ଟେଷ୍ଟି।
ଟଙ୍କା ଏପଟ ସେପଟ କରିବୁ।
ଚାଲ, ଆମର ଖୁଦୁରୁକୁଣୀ ଓଷା କରି କ'ଣ ହେଲା? ମକାଟା ପଡ଼ିଗଲା। ଚୁଟି ଅରେ ବାନ୍ଧି ଦଉନୁ ଛାଡ଼ିକିରି, ଏଠି ପଡ଼ିବ ଚୁଟି। ସେ ବାଥରୁମରେ ଥିଲା। ମୋର ଖିଆ ପିଆ ସବୁ ସରିଲା, ବାସ୍ନା ପଳେଇଲାଣି। ମାନେ ଛୁଆଟା ଉପବାସ କରୁଛି ଆଜି। ହେଇଥିପାଇଁ ମୁଁ ଏତେ ଦିନ ହେଲା କରୁନଥିଲି ଆମିଷ। ଏବେ ମାନେ ଠିକ୍ ଠାକ୍ରେ ଆମିଷ ଆସୁନି ନା, ଭଲ ଲାଗୁନି ଜଣେ ଖାଉନଥିବ। କିନ୍ତୁ ଆଜି ଆଉ ରହିହେଲାନି ଶୁଖୁଆ ଦେଖିକି। କ'ଣ କରିବା ଆଉ, ଆମିଷ ଖାଇବା ମଣିଷ ତ ଖାଇବେ ଆଉ, ସେ ଯେତେ ଇଏ ହେଲେ ବି କ'ଣ କରିବା? ଯାହାର ଯେଉଁ ଅଭ୍ୟାସ, ଯାହାର ଯେଉଁ ପ୍ରିୟ ଜିନିଷ, କ'ଣ କରିବା ଆଉ, କିଛି ଆଉ କରିବା ପାଇଁ ନାହିଁ, ଯାହାର ଇଚ୍ଛା ଯାହା। ହଉ, ସେ ତାର ଉପାସକୁ ଯିବ। ଆମେ ରୋଷେଇଟା ଆରମ୍ଭ କରିବା। ଖରାବେଳର ରୋଷେଇ ହେଇନି ଏପର୍ଯ୍ୟନ୍ତ। ଭାତ ଡାଲି ହେଇଯାଇଛି, ଆଉ ଜହ୍ନି ଆଳୁ ଗୋଟେ ପୋସ୍ତ କରିବି, ଆଉ କୋକଲି ଶୁଖୁଆ ଅଛି, ଟିକେ ବେସର କରିବା। ଆଉ ଶୁଖୁଆ ଫୁକୁଆ ଏରା ସବୁ ଆଜି ଖାଇଦେବା ଆଉ ଶୁଖୁଆରେ ଶୁଖୁଆରେ। ଆଉ ବାବୁ ତ ଏବେ ରହୁନାହାନ୍ତି, ତାର କାମ ଟିକେ ରହୁଛି। ଗଣେଶ ପୂଜା ବିସର୍ଜନ ଏସବୁ ଚାଲିଛି, ଡିଜେ ଫିଜେ, ତାପରେ ଯାଉଛନ୍ତି ସବୁ ଭସାଣି, କିଏ କେଉଁ ମନ୍ଦିର ସବୁ ଯାଉଛନ୍ତି, ମାନେ ଭସେଇବା ପାଇଁ ପିଲାମାନେ ଗାଡ଼ି ଧରିକି ସେ ପଳାଉଛନ୍ତି। ଆଉ ମୁଁ ଏକୁଟିଆ, ଆଉ ମୋତେ ତ ଶୁଖୁଆ ପ୍ରିୟ। ଟିକେ ଆଜି କୋକଲି ଶୁଖୁଆ ବ୍ରହ୍ମପୁରିଆ ଷ୍ଟାଇଲରେ ଗୋଟେ ଝକାସ ବେସର ପାଗ କରିବା ଆଉ ଗରମ ଭାତ ସାଙ୍ଗରେ ଖାଇବା। ଗରମ ଭାତ ତ ମୋତେ ଖାଇଲେ ଶାନ୍ତି ଲାଗେନି, ସେଥିପାଇଁ ମୁଁ ପଖାଳ ଭାତ ଖାଏ। ଆଉ ଦେଖିବା କ'ଣ ହେଉଛି ଆଗକୁ। ଆଉ ଚିକେନ୍ ତ ଏବେ ରୋଗ ହେଇଯାଇଛି, ଚିକେନ୍ ଖାଇବାର ନାହିଁ। ଆଣିଲେ ମାଛ ଟିକେ, ମଝିରେ ମାଛ ଗୋଟେ ଥର ହିଁ ଅଣା ହେଇଛି ମାସ ଭିତରେ, ଦେଖିଥିବେ ଭିଡ଼ିଓ। ଆଉ ଶୁଖୁଆଟା ଆଜି ମାନେ ଇଚ୍ଛା ହେଲା ଯେହେତୁ କିଣା ହେଇଗଲା। ଶୁଖୁଆ ତ ସେତେ ଖୁସିକୁ ପସନ୍ଦ ନାହିଁ, ସେ ବାସ୍ନା ଏମିତି ଖାଏ ଟିକେ ଟିକେ, ଆଉ ସେତେ ମାନେ ମୋର ଭଳିଆ ଏତେ ପ୍ରିୟ ନାହିଁ। କ'ଣ କରିବା?
ଚାଲନ୍ତୁ, ଶୁଖୁଆ କରିବାକୁ ମୁଁ ଆସିଯାଇଛି ରୋଷେଇ ଘରକୁ। ଶୁଖୁଆଟା ଟିକେ ବତୁରେଇ ଦେଇଛି, କାରଣ ବାଲି ଫାଲି ଥାଏ କୋକଲି ଶୁଖୁଆରେ, କିନ୍ତୁ ଏ ଶୁଖୁଆରେ ବାଲି କିଛି ନଥିଲା। ତଥାପି ଟିକେ ଧୋଇଦେବାଟା ଭଲ। ଟିକେ ଆକୁ ଧୋଇଦେବା। ଟିକେ ଉଷୁମ ପାଣି କରିଦେଇଥିଲି, ପକାଇଦେଲି। ଦେଖନ୍ତୁ, ପୁରା ପରିଷ୍କାର ହେଇଗଲା। ଯାହା ବି ବାଲି ମାଟି ଯାହା ଅଛି ତଳକୁ ସବୁ ପଳେଇଥିବ, କଡ଼େଇ ତଳକୁ। ଚାଲନ୍ତୁ, ତାକୁ ଧୋଇକି କାଢ଼ିଦେବା ଭଲ ଭାବରେ। କୋକଲି ଶୁଖୁଆ ପ୍ରାୟତଃ ଜାଣିଥିବେ, ଗୋଟେ ଗୋଟେ ମାନେ ପୁରା ଖାଇ ହେବନି, ଏତେ ସାରା ବାଲି ଥିବ। କିନ୍ତୁ ବାଲି ଥିବା ଶୁଖୁଆ ମୁଁ ଆଣେନି, ଦେଖିକି ଆଣେ, ଭଲ ଟିକେ ଥିବ। ଏଇଟା ଟିକେ ଶୁଖା ଶୁଖା ଥିଲା, ବାଲି ସେତେ ନଥିଲା। ତଥାପି ଧୋଇଦେବାଟା ଭଲ ନା। କୋକଲି ଶୁଖୁଆଟା ମାନେ ଧୋଇବାଟା ସିଓର। ସବୁ ଶୁଖୁଆ, ଯେଉଁ ଶୁଖୁଆ ବି, ଯେଉଁ ଶୁଖୁଆ ତିଆରି ହେଉଛି ଯେଉଁ ଜାଗାରେ, ସେ ଜାଗା ଦେଖିଲେ ଖାଇବାକୁ ଇଚ୍ଛା ହେବନି। କ'ଣ କରିବା, ଆମର ତ ପ୍ରିୟ ଜିନିଷଟା ଛାଡ଼ି ହେବନି। କଡ଼େଇରେ ତେଲ ପଡ଼ିଗଲା, ଶୁଖୁଆଟାକୁ ଟିକେ ଭଲ ଭାବରେ ଟିକେ ଭାଜିଦେବା, କାରଣ ପାଣିରେ ବତୁରେଇ ନା ବତୁରି ଯାଇଥିବ। ସେଥିପାଇଁ ଟିକେ କଡ଼େଇରେ ଟିକେ ଭାଜିଦେଲେ ଟିକେ ଟାଣି ଟାଣି ହେଇକି ରହିବ। ଆଉ ଭାଜିଦେବା ଟିକେ, ତାପରେ କାଢ଼ିଦେବା। ତାପରେ ନେକ୍ସଟ କରିବା। କାଢ଼ା ହେଇଗଲା, ଏବେ ପିଆଜ ପଡ଼ିଯିବ। ଆଜି ପୁରା ମାନେ ବେସର ଗୋଟେ ଏମିତି ହେବ, ଦେଖନ୍ତୁ କେମିତି କରୁଛି। ପିଆଜ ପଡ଼ିଗଲା, ବାଇଗଣ ଟିକେ ଭାଜି ହେଇଗଲା। ତାପରେ ଯେଉଁ ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ ଯେଉଁ ବାଟିଥିଲି, ସେଇଟାକୁ ଟିକେ ପକେଇକି ଭାଜିଦେବା। ଓ ଆପଣ ଥରେ କରନ୍ତୁ, ଯେଉଁମାନେ ଶୁଖୁଆ ପ୍ରେମୀ ସେମାନେ ନିହାତି କରନ୍ତୁ, ବଢ଼ିଆ ଲାଗିବ। ତାପରେ ଆମର ହେଇଗଲା କଷା। ତାପରେ ଟମାଟୋ, ବାଇଗଣ ତ ଅଲରେଡ଼ି 50% ଉପରେ ସିଝିଗଲାଣି। ଆଉ ଟମାଟୋ ପକାଇଦେବା, ତାପରେ ଲୁଣ ପକାଇଦେବା, ଆକୁ ଟିକେ କଷାକଷି କରିଦେବା। ତାପରେ ଏଇପଟେ ବସିଛି ଆମର ସାଧା ତରକାରୀ, ସେଇଟାକୁ ଆଜି ଆଉ ଗୁରୁତ୍ୱ ନାହିଁ, ସିଏ ତାର ବସିଛି। ଆଜି ଆମିଷ ଉପରେ ମାଡ଼। ଇଏ ହେଇଗଲା ଆମର କଷା। ତାପରେ ଶୁଖୁଆ ପକେଇକି ଭଲ ଭାବରେ ଆଉ ଟିକେ କଷିଦେବା। ଆଉ କିଛି ନାହିଁ, ଶୁଖୁଆ ପକେଇକି କଷିଦେଲେ, ପାଣି ଦେଇଦେଲେ ଆମର ରେଡ଼ି ହେଇଯିବ ଶୁଖୁଆ। ଥାଳି କ'ଣ ଖାଲି ଧରିକି ବୁଲୁଛି? ଦହି ଟିକେ ଖାଇଦେ ଆଗ। ଦହି ପୂଜା କରିକି ଆଣୁଛି, କେବେ ଖାଉନି। ଦହିଟା ସିନା ଖାଇଲେ ପେଟଟା ଥଣ୍ଡା ହବ। ଦହିଟା ଖାଇଲେ ପେଟଟା ଥଣ୍ଡା ହବ ରେ। କିଛି ବି ଖାଉନି, ଖାଲି ସେ ଫଳଟା ଖାଇ ରହିଯିବ ରାତି ପର୍ଯ୍ୟନ୍ତ। ସିଏ ଗୋଟେ ଉପବାସ କରୁଛି। ଆଉ ରାତିରେ ଯେଉଁ ମୁଆଁ ଲଡ଼ୁ, ମାନେ ରାଶି ଲଡ଼ୁ, ଚାଉଳ ଲଡ଼ୁ ସବୁ ପୂଜା ହେବ, ସେଇଟା ଗୋଟେ ଗୋଟେ ସେଥିରୁ ବାସ୍ ସରିଲା। ସେଇଟା ବି ଖାଉନି, ସବୁ ରଖିଦେଉଛି। କ'ଣ କେଜାଣି। ରୋଷେଇବାସ ତ ଆମର ସରିଯାଇଛି। ଚଣା ଆଣା ହେଇଥିଲା, ବାଦାମ ଚଣା, ତାକୁ ସିଝା ବସା ହେଇଛି, ସିଝିଲେ ଖାଇବା। ଆଉ ଆଜି ସବୁ ଫେଭରେଟ୍, ମୋ ମନ ପସନ୍ଦ ସବୁ ଆଜି ହେଇଛି। ତୁ କାଲି ଖାଇଦେବୁ ଆଉ କ'ଣ?
3 hours later.
ଏଟା କେଉଁ ଲମ୍ବେଇଛୁ? କାଟି ସାରିଲୁଣୁ?
କାଟିବନି, କଇଁଚିଟା ଆଣିଲେ କାଟି।
କଇଁଚିଟା ଆଣେ।
ବାହାରେ ଭିତରେ ଭିତରେ ବିଲରୁ ଏଇ ତା ମାମାକୁ ଦଉନୁ।
କାଟି ହଉନି।
ଆରେ ଏଇଟା କାଢି ଏକା ଏମିତି ଆଉ ହଉନି ଆଉ।
ଏଇଟା କ'ଣ ହେଇଛି?
ଆଉ କିଏ ଏମିତି ଏତା କରୁଛ?
ଏଇଟା ମାଧବ କରିଛି।
ଏତେ ଫଟୋଟା ମୁଁ ଜଣେଇକି ତାକୁ।
ଆଲୋ ବୁଢ଼ୀ।
ହାଡ଼ିଆ। ହଁ।
ଗୋଟେ କାଟିକି ସେତେବେଳେ କଣ ବିଚାର।
ଯେ ପଖାଳ ଖାଇକି ପୁରା ମସ୍ତ ଗୋଟେ ନିଦ ଭାଙ୍ଗି ସାରିଲାଣି। ଆଉ ଖରାବେଳେ ଖିଆ ଆଜି ଖିଆ ହେଇନି। ତରକାରୀ କରିଦେଲି, ଶୁଖୁଆ ତରକାରୀ ଗଲା, ଶୋଇଲି ଆଉ ପଖାଳ ଖାଇଦେଲି, ଆଉ ଭୋକ କରୁନି। ବୋଉ, ତୁ ହେଲେ ଯୋଉ ଖାଇଥିଲୁ ନା ସେତେବେଳେ, ଆଉ କିଏ ହେଲେ ଖାଇନୁ, ସବୁ ନିଦ ନାଗି ଯାଇଛି। କ'ଣ ଗୋଟେ ନିଦ ସବାର ହେଇଯାଇଛି ଆମ ଘରେ। ଆଉ ମେଘ ହେଲାଣି କେଟା ଚଣା ସିଝା ବି ରେ ଛି।
ପୃଥିବୀ ଧ୍ୱଂସ ହେଇଯିବ।
କିଏ କହୁଛି?
ମୋବାଇଲ, ଟିଭି ସବୁଆଡେ ହେଲା।
କଣ କହୁଛୁ?
8ଟାରୁ 10ଟା ଭିତରେ ଆଜି କଣ ହଉଛି ଦେଖ।
ରାତି?
ସେପ୍ଟେମ୍ବର 15 ଆଜି।
ଧ୍ୱଂସ ହେଇଯିବ ପୃଥିବୀ। କିଏ କହୁଛି ଏ ତମକୁ? ନା କଣ ମା?
ହଁ, ଏବେ ମୁଁ
8ଟାରୁ 10ଟା ଭିତରେ କଣ ପ୍ରଳୟ ଆଇବ?
କଣ ଯୋଉ କଣ ପଥର ଯୋଉ ଉପରେ ଉଲକା ପିଣ୍ଡ ନା କଣ ସେଇଟା କଣ ବାଜିବ ପୃଥିବୀରେ ଯେ
ହଁ। ହୁଁ ହୁଁ
ଏ କଣ କହୁଛନ୍ତି, ତଳିବ ପୁରା ଗତି କରୁଛି ପୁରା ପାଖାପାଖି ଯେ କଣ କହୁଛନ୍ତି।
ଓହୋ।
ଭଗବାନ ଜଗନ୍ନାଥ।
ପାଚିଗଲାଣି, ଖାଇଦେବା ଚାଲ। ବଢ଼ିଆ ସେ ହେଇଯାଇଛି। ଖୁସିକୁ ଭଲ ନାହିଁ ଆମର ଆତ, ମୋର ପ୍ରିୟ ଜିନିଷଟା। ମତେ ଏଇଟା ପୁରା ଫେଭରାଇଟ୍ ଜିନିଷଟା। ଆମ ଖୁସି ଖାଉନି, ତାକୁ ଭଲ ନାହିଁ, ମତେ କିନ୍ତୁ ଭଲ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲା, ଫ୍ୟାନ୍ ବନ୍ଦ କର, ବସିବି ନହେଲେ। ଇଏ ଗୋଟେ କେଉଁ ପଦାର୍ଥରେ ଗଢ଼ଣ ହେଇଛି ଆର। ଫ୍ୟାନ୍ ଲଗେଇଲେ କହୁଛି ଫ୍ୟାନ୍ ବନ୍ଦ କର। ଟିକେ ବିନା ଫ୍ୟାନ୍ରେ ରହି ହେଉନି। ଲାଇନ୍ ପଳେଇଛି, ତଥାପି ଫ୍ୟାନ୍ଟା ଲଗେଇବାକୁ ପଡ଼ୁଛି। ଇନଭର୍ଟର ମାନେ ଯାହାର ଯେଉଁ ଅଭ୍ୟାସ ହେଇଗଲାଣି, ସେ ସେଇ ଅଭ୍ୟାସରେ ହିଁ ଚଳିବାକୁ ପଡ଼ୁଛି, ନହେଲେ ଟିକେ ଆଡ଼ଜଷ୍ଟ କରି ହେଉନି। ଆଗ ଡିବିରି ଲଗେଇକି ଚଳୁଥିଲେ, ଏବେ ଯେତେ ମାନେ ଡେଭଲପ୍ ହେଲା ଦୁନିଆ, ସେତେ ଆବଶ୍ୟକତା ବଢ଼ିଲା। ହଉ, ସେସବୁ କଥା ଛାଡ଼ନ୍ତୁ। ଆମେ ତ ସନ୍ଧ୍ୟାବେଳେ ଦେଖିଲେ ଚଣା ଫଣା ସବୁ ଏଣୁ ତେଣିକିରି ଖିଆ, ଆଉ କ'ଣ ଦେଖେଇବି? ଆଉ ଆଜିର ଭିଡ଼ିଓଟି ଏଇଠି ରଖିବା। ଭଲ ଲାଗିଥାଏ ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ କମେଣ୍ଟ ଲେଖି ଗୋଟେ ଛାଡ଼ିଦେବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.